ବର୍ଷାରେ ବଲାଙ୍ଗୀର ସମଲେଶ୍ବରୀ ମନ୍ଦିର ଭିତରେ ଆଣ୍ଠୁଏ ପାଣି। ବର୍ଷା ପାଣି ସହ ମନ୍ଦିର ଭିତରେ ଲହଡ଼ି ମାରୁଛି ଡ୍ରେନ୍ ପାଣି। ତାହାରି ଭିତରେ ଚାଲିଛି ପୂଜାର୍ଚ୍ଚନା। ରାସ୍ତା ଜବରଦଖଲ ଯୋଗୁଁ ମନ୍ଦିର ଭିତରେ ଡ୍ରେନ୍ ପାଣି ପଶୁଛି। ଜିଲ୍ଲା ପ୍ରଶାସନ ଏହାକୁ ସ୍ୱୀକାର କରିଥିଲେ ବି ସମାଧାନ ନେଇ କେବଳ ପ୍ରତିଶ୍ରୁତି ଦେଇଛନ୍ତି।
ଲହଡ଼ା ଭାଙ୍ଗୁଛି ପାଣି, ଛାତ ଉପରୁ ମଧ୍ୟ ଗଳୁଛି ଅନର୍ଗଳ ପାଣି। ଏ ବଲାଙ୍ଗୀରର ବହୁ ପୁରାତନ ମା ସମଲେଶ୍ବରୀଙ୍କ ମନ୍ଦିରର ଦୃଶ୍ୟ। କେବଳ ବର୍ଷା ପାଣି ନୁହେଁ, ଡ୍ରେନ୍ ପାଣି ବି ପଶି ଯାଇଛି ମନ୍ଦିର ଭିତରକୁ। ଏହି ମଇଳା ପାଣି ଭିତରେ ଚାଲିଛି ପୂଜାର୍ଚ୍ଚନା। ମାଙ୍କ ସିଂହାସନକୁ ଛୁଇଁଲାଣି ପାଣି। ପୂଜା ସାମଗ୍ରୀ ଭାସୁଛି, ଘଣ୍ଟ ସବୁ ପାଣିରେ ବୁଡ଼ିଗଲାଣି। ଏହା ଭକ୍ତଙ୍କ ମନରେ ଗଭୀର ଦୁଃଖ ଦେଇଛି।
ସବୁ କାନ୍ଥି ଗୁଡ଼ାକରେ ପାଣି ଗଲୁଛି, ଯେନ୍ଟା ଦୁଃଖନୀୟ କଥା। ଗୋଟେ ବଲାଙ୍ଗୀର ପ୍ରତି ଗୋଟେ ଗର୍ବ ଏଇଟା। ଆମେ ଯଦି ତାକୁ ସମସ୍ତେ ନ ମିଶିକିରି ତାର ଯଦି ପ୍ରତିକାର ନ କରିବା ବୋଲେ ଆଗକୁ ବହୁତ ଅସୁବିଧା ହେବ।
ଗୋଟେ ଦୁଃଖର କଥା ଏଇଥିଲାଗି ଯେ ଆମେ ସାରା ବଲାଙ୍ଗୀର ସହର କାଣା, ସାରା ଜିଲ୍ଲା କାଣା, ସମସ୍ତେ ମାନସୁ ମା ବୋଲିକିରି, କିନ୍ତୁ ତାର ଘର ଆଜି ଅସଜଡ଼ା ହେଇକି ଅଛି। ବହୁତ ଦୁଃଖର କଥା। ସମଲେଇ ମନ୍ଦିରରେ ଏନ୍ତା ନାଇଁ ହେବାର କଥା।
ସମଲେଶ୍ୱରୀ ମନ୍ଦିର ବାହାରେ ଦେବୋତ୍ତର ବିଭାଗର ଅନେକ ଦୋକାନ ରହିଛି, ଯାହା ଜବରଦଖଲରେ ରହିଛି। ଫଳରେ ରାସ୍ତାର ଦୁଇ ପାଖରେ ଥିବା ଡ୍ରେନ୍ ସଫା କରାଯାଉ ନାହିଁ। ତେଣୁ ସାମାନ୍ୟ ବର୍ଷା ହେଲେ ମନ୍ଦିର ଭିତରେ ଜମି ଯାଉଛି ଆଣ୍ଠୁଏ ପାଣି। ଜବରଦଖଲ ଯୋଗୁଁ ସମସ୍ୟା ଉପୁଜୁଥିବା ଉପଜିଲ୍ଲାପାଳ ସ୍ୱୀକାର ବି କରିଛନ୍ତି।
କିନ୍ତୁ ସମଲେଇ ମନ୍ଦିରଟା ଦେବୋତ୍ତରର ପରିସର ଭିତରେ ଆସୁନାହିଁ। କେବଳ ଆମର ଗୋପାଳଜୀ ମନ୍ଦିର ଆଉ ଆଠଗାଁ ଜଗନ୍ନାଥ ମନ୍ଦିରଟା ଆମର ଅଛି। ତଥାପି ଆମେ କନସର୍ନ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ କଥାବାର୍ତ୍ତା ହେଇଛୁ, କଲେକ୍ଟରଙ୍କର ଅଧ୍ୟକ୍ଷତାରେ ହେଇଛି। ସେଗୁଡ଼ା ସବୁ କ୍ଲିଅର ତ ଏଥର ରଥଯାତ୍ରା ପାଇଁ ହେଇଯାଇଛି, ଆପଣ ଦେଖିଥିବେ। ତାପରେ ଯାହା ବାକି କାମ ଅଛି ସେଇଟା ବି ବହୁତ କମ୍ ଦିନ ଭିତରେ ହେଇଯିବ।
ବଲାଙ୍ଗୀର ସହରରେ ରହିଛି ବହୁ ପୁରାତନ ଐତିହାସିକ ମନ୍ଦିର। ସେସବୁ ଏବେ ଅବ୍ୟବସ୍ଥା ଘେରରେ। ହେଲେ ଲାଗୁଛି ପ୍ରଶାସନ ଏସବୁକୁ ନେଇ ଯେମିତି ବେଶୀ ଚିନ୍ତିତ ହିଁ ନୁହେଁ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନ ମିଶ୍ରଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍।